ଆଜି ମୁଁ କଖାରୁ ଡଙ୍କ ରାଇ ବନେଇବି। ସେଥିପାଇଁ କିଛି କଖାରୁ ପତ୍ର, ଆଳୁ, ବାଇଗଣ ଆଉ କଖାରୁକୁ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କଖାରୁ ଡଙ୍କ ରାଇ। ଏବେ ପ୍ରଥମେ କଖାରୁ ପତ୍ର, ଆଳୁ, ବାଇଗଣ ଆଉ କଖାରୁକୁ କାଟିକି ଭଲ ଭାବରେ ଧୋଇକି ନେଇଯିବା। ଏବେ ମୁଁ ସବୁ ପରିବାକୁ ଭଲ ଭାବରେ କାଟିକି ନେଇଛି। ଚାଲନ୍ତୁ ଏବେ ତାକୁ ଧୋଇଦେବା। ମୁଁ ସବୁ ପରିବାକୁ ଏକା ସାଙ୍ଗରେ ଭଲ ଭାବରେ ଧୋଇକି ନେଇଛି। ପରିବାକୁ ଧୋଇ ସାରିଲା ପରେ ଚାଲନ୍ତୁ ଏବେ ୟାକୁ କିଛି ସମୟ ପାଇଁ ସିଝେଇ ନେବା। ତା ପାଇଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ପରିବାକୁ ସବୁ ଦେଇଦେବା। ପରିବା ଉପରେ କିଛି ହଳଦୀ ଆଉ ଲୁଣ ଦେଇକି ତାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ସିଝେଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ।
ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି, ସେଥିରେ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ କିଛି ସୋରିଷ ନେଇଛି, ଆଉ କିଛି ରସୁଣ ନେଇଛି। ଏବେ ୟାକୁ ଚାଲନ୍ତୁ ବ୍ଲେଣ୍ଡ କରି ନେବା। ସୋରିଷ ବଟା ପେଷ୍ଟ ମୋର ରେଡ଼ି ହେଇଯାଇଛି। ଏବେ ଆମେ ବାଟଣକୁ ଏଇଠି ଦେବା। କଖାରୁ ଡଙ୍କ ପରିବା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଛୁଙ୍କ ଦେବା ପାଇଁ ରେଡ଼ି କରିବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। କଡ଼େଇ ଗରମ ହେଇଗଲା ପରେ ତେଲକୁ ପକାଇବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ବଡ଼ି ପକାଇକି ଭାଜିବା। ବଡ଼ି ଭାଜି ହେଇଯାଇଛି। ଏବେ ସେଇ ତେଲରେ ଆମେ 2ଟା ଶୁଖିଲା ଲଙ୍କା ପକାଇବା ଆଉ କିଛି କଟା ହେଇଥିବା ପିଆଜକୁ ପକାଇବା। ଆପଣ ଯଦି ରସୁଣ ଦେଇକି ବି ଛୁଙ୍କ ଦେବେ ତାହେଲେ ବି ହେବ, ରସୁଣ ଦେଇକି ବି ଛୁଙ୍କ ଦେଇପାରିବେ। ମୁଁ ଯେହେତୁ ରସୁଣ ଆଉ ସୋରିଷର ବାଟଣ ଦେଇ ଦେଇଥିଲି ଶାଗରେ, ସେଥିପାଇଁ ମୁଁ ଆଉ ଏଠି ରସୁଣ ପକାଇବିନି। ପିଆଜ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଏଠି ଆମର ପ୍ରସ୍ତୁତ ହେଇଥିବା କଖାରୁ ଡଙ୍କ ରାଇକୁ ପକାଇବା। ଏବେ ମୁଁ ଏଠି ଭଜା ହେଇଥିବା ବଡ଼ିକୁ ଚୁରିକି ପକାଇବି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି, ମୋର କଖାରୁ ଡଙ୍କ ରାଇ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ମୋର କଖାରୁ ଡଙ୍କ ରାଇ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏହିପରି ଭାବରେ ଥରେ ଘରେ ବନେଇକି ନିହାତି ଖାଇବେ। ଖାଇସାରିଲା ପରେ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।